Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ସମସ୍ତେ ଭଲରେ ଥାଉନ୍, ଖୁସିରେ ଥାଉନ୍। ଆଜି ମୁଇଁ ବନେଇଛେଁ ଦେଖୁନ୍, ଆଉ ଏଇଟା ଘାଣ୍ଟ ତରକାରୀ। ଆଉ ଏଇଟା ମୁଇଁ ପ୍ରେସର୍ କୁକର୍ରେ ନି ବନେଇ କରି ଡାଇରେକ୍ଟ ଏଇଟା କଢ଼େଇରେ ବନେଇଛେଁ। ଆଉ ପ୍ରେସର୍ କୁକର୍ରେ ବନାଲେ କାଣା ହେସି ନା, ତାର୍ ସେ ଯେତେ ବି ଆମେ ପନିପରିବା ପକେଇସୁଁ, ସବୁ ପୁରା ବିଲି ଯାଏସି। ତ କଢ଼େଇରେ କଲେ ବେଲେ ସିଝିଥିସି ବି ଆଉ ପୁରା ଗୁଟା ଗୁଟା ଥିସି, ତ ତାର୍ ଟେଷ୍ଟ ବି ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ଆଜି କେନ୍ତାରେ ବନେଇଛେଁ ଆଉ କାଣା କାଣା ଦେଇଛେଁ, ଚାଲୁନ୍ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ମୁଁ ସବୁ ପନିପରିବା କାଟିକି ରଖିଦେଇଛେଁ। ଏଇଟା ଟିକେ ଆଲୁ ନେଇଛେଁ, ଆଉ ଟିକେ ଝୁନଗା ନେଇଛେଁ, ଆଉ ଏଇଟା ଫୁଲକୋବି ଟିକେ ନେଇଛେଁ, ଟିକେ ମାଖନ୍ ନେଇଛେଁ, ଆଉ ଗୋଟେ ଗାଜର ନେଇଛେଁ, ଆଉ ଟିକେ ମଟର ଚନା ନେଇଛେଁ। ଆଉ ଟିକେ ଏଇଟା ମୁଇଁ ଦେଖୁନ୍ ବାଇଗଣ ନେଇଛେଁ। ଏଇଟା ବାଇଗଣକେ ପାଣି ପକେଇ ଦେଇଛେଁ କଲା ହେଇଯିବା ବୋଲି। ଆଉ ଏଥିରେ ମୁଇଁ ଦେଖୁନ୍ ଏଇଟା ଚନା, ସେ କାବୁଲି ଚନା ଦେଇଛେଁ। ଆପଣମାନେ ଯେନ୍ କୌଣସି ଚନା ଯଦି ଆପଣମାନଙ୍କର ପାଖେ ଥିବା ବେଲେ ଦେଇପାରିବେ। ମଟର ଚନା, ତିଆସି ଚନା ଯେନ୍ଟା ଥିବା ବେଲେ ବି ଆରାମସେ ଦେଇପାରିବେ। ଏଇଟା ଦେଖୁନ୍, ମୁଇଁ ଟମାଟୋ ତିନିଟା କାଟିକରି ରଖିଦେଇଛେଁ। ଏଇଟା ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଛେଁ ମୁଇଁ, ଆଉ ତିନିଟା ଏଇଟା କାଟିକରି ରଖିଦେଇଛେଁ। ଆଉ ଏଇଟା କିନି ଗ୍ରାଇଣ୍ଡିଙ୍ଗ କରିଦେମା। ଏଥିରେ ମୁଇଁ ଟିକେ ଅଦା ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା କିନି ବିନା ପିଆଜ ରସୁଣରେ ଆଜି ମୁଇଁ ବନେଇଛେଁ। ଆପଣମାନେ ଯେକୌଣସି ଉପାସ କରୁଛନ୍ କି କେନ୍ ପୂଜା କରୁଛନ୍ ବେଲେ ବି ଏଇଟା ଆରାମସେ ବନେଇ କରି ଖାଇପାରବେ। ଆଉ ଏଇଟା ମୁଇଁ ବିନା ପିଆଜ ରସୁଣରେ ଆଜି ବନେଇଛେଁ। ଫାଷ୍ଟ ଦେଖୁନ୍, ଏଇଟା ମୁଇଁ ଗୋଟେ ପ୍ରେସର୍ କୁକର୍ ନେଇଛେଁ ଆଉ ଚନାକେ ଟିକେ ସିଝେଇଦେମା। ଯେହେତୁ କାବୁଲି ଚନାଟା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ତ ସେଥିର୍ଲାଗି ଦୁଇ ତିନିଟା ସିଟି ଆସ୍ବାର୍ ତକ୍ ସେଟାକେ ମୁଇଁ ସିଝେଇ ଦେଇଛେଁ ଟିକେ ନୁନ୍ ଦେଇକରି। ଆଉ ଇଆଡ଼େ ଦେଖୁନ୍, ଗୋଟେ ମସଲା ମୁଇଁ ରେଡ଼ି କରିଛେଁ। ଆଉ ଏଇ ମସଲାକେ ଆପଣମାନେ ସାଧା ଘରେ ସାଧା କେନ୍ସି ତରକାରୀରେ ବି ୟୁଜ୍ କରିପାରବେ। ଆଉ ଦେଖୁନ୍, ସେଥିର୍ଲାଗି ମୁଇଁ ଏଇଟା ଟିକେ ଜିରା ନେଇଛେଁ, ଆଉ ଚାରି ପାଞ୍ଚଟା ଶୁଖା ମିର୍ଚା ନେଇଛେଁ, ଆଉ ଟିକେ ଧନିଆ ଦେଇଛେଁ, ଆଉ ଟିକେ ପାନମୁହୁରି ଦେଇଛେଁ 2 ଚାମଚ, ଛୋଟ ଚାମଚରେ 2 ଚାମଚ ପାନମୁହୁରି ଦେଇଛେଁ, ଟିକେ ଲବଙ୍ଗ ଦେଇ ଦେଇଛେଁ ଦେଖୁନ୍। ଆଉ ଏଥିରେ ମୁଇଁ ଫ୍ଲେଭର୍ ଭଲ୍ ଆସ୍ବା ବୋଲି ଦୁଇ ତିନିଟା ଇଲାଚି ଦେଇ ଦେଇଛେଁ, ଆଉ ଟିକେ ଡାଲଚିନି ଦେଇ ଦେଇଛେଁ। ଆଉ ଏଇଟାକେ ସବୁ ଆଉ ଟିକେ ଲାଷ୍ଟରେ ଏଇଟା ମୁଇଁ ଗୋଲମରିଚ ନେଇଛେଁ। ଆଉ ଏଇଟାକେ ଟିକେ ଭାଜି ଦେମା ଭଲସେ। ବେଶୀ ବ୍ରାଉନ୍ କଲର୍ ହେବାର୍ ତକ୍ ନି ଭାଜବେ, ବେଶୀ ଭାଜି ଦେଲେ ପିତା ପିତା ଲାଗ୍ବା। ଟିକେ ଗରମ ହେବାର୍ ତକ୍ ମସଲାକେ ଏଇଟା ଭାଜିଦେମା। ଆଉ ଏଟାକେ କିନି ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ପାଉଡ଼ର ବନେଇଦେମା। ଆଉ ଏଇ ଗରମ ମସଲା ପାଉଡ଼ର ଆପଣମାନେ ଯେକୌଣସି ତରକାରୀରେ ବି ଘରେ ୟୁଜ୍ କରିପାରିବେ ଗୋଟେ ଡବାରେ ରଖିକରି। ଆଉ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟାକେ ବି ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଇଛେଁ। ଆଉ ଯେନ୍ ମସଲା ଯେନ୍ ଆମେ ସବୁ ଭାଜିକି ରଖିଥିନା, ସେ ମସଲାକେ ବି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି, ପୁରା ପାଉଡ଼ର ବନେଇଦେମି। ଆଉ ଏଟାକେ ତରକାରୀରେ ଦେମା। ଆଉ ଏଇ ମସଲା ପାଉଡ଼ର ଆପଣମାନେ ଯେକୌଣସି ତରକାରୀରେ ବି ୟୁଜ୍ କରିପାରିବେ। ଆଉ ଦେଖୁନ୍, ମୁଇଁ ଗୋଟେ କଢ଼େଇ ନେଇଛେଁ ଆଉ ଟିକେ ସୋରିଷ ତେଲ ଦେଇ ଦେଇଛେଁ। ଆଉ ସୋରିଷ ତେଲ ପୁରା ଗରମ ହେଇସାରିଲା ପରେ ସେଥିରେ ମୁଇଁ ଦୁଇଟା ତେଜପତ୍ର ପକେଇ ଦେଇଛେଁ। ଆଉ ଦୁଇଟା ତେଜପତ୍ର ଦେଖୁନ୍, ଏଟା ପକେଇ ଦେଇଛେଁ ତେଲରେ। ଆଉ ତାପରେ ଯେନ୍ ଆମେ ରଖିଥିନା ଯେନ୍ ପେଷ୍ଟ, ସେ ପାତଲଘଣ୍ଟା ଆଉ ଅଦାକେ ମୁଇଁ ଏଇଟା ସେ ପେଷ୍ଟକେ ଇନ ପକେଇ ଦେଇଛେଁ ତେଲ ଗରମ ହେଇସାରିଲା ପରେ। ଆଉ ଏଟାକେ କିନି ଭଲସେ ମିକ୍ସ କରିଦେମା, ତେଲ୍ ସାଙ୍ଗେ ଭାଜିଦେମା। ଯେହେତୁ ଆମେ ବିନା ପିଆଜ ରସୁଣର ବନଉଛୁଁ, ତ ଗ୍ରେଭି ଲାଗି ମୁଇଁ ସେଥିର୍ଲାଗି ଟମାଟୋକେ ଏନ୍ତା ପ୍ୟୁରି କରି କରି ନେଇଛେଁ। ଆଉ ସେଥିରେ ଦେଖୁନ୍, ମୁଇଁ ଏଇଟା ସେ ଛୋଟ ଚାମଚରେ 2 ଚାମଚ ଏଟା ହଳଦୀ ଦେଇ ଦେଇଛେଁ, ଆଉ ଟିକେ କାଶ୍ମୀରୀ ଲାଲର ପାଉଡ଼ର ଦେଇ ଦେଇଛେଁ। ଆଉ ଯେନ୍ମାନେ ରାଗ ନି ଖାନ୍, କାଶ୍ମୀରୀ ଲାଲ ପାଉଡ଼ର ବି ୟୁଜ୍ କରିପାରବେ। ଏଇଟା ରାଗ ନି ଲାଗେ, ଖାଲି କଲର୍ଟା ବଢ଼ିଆ ଆଏସି। ଆଉ ଦେଖୁନ୍, ଏଟାକେ କିନି ଭଲସେ ପୁରା ସବୁକେ ମିକ୍ସ କରିଦେମା। ଏଇଟା ମୁଇଁ ପାତଲଘଣ୍ଟା ଦେଇଛେଁ, ତ ସେଥିର୍ଲାଗି ଟିକେ ନୁନ୍ ଦେଇ ଦେଇଛେଁ ଦେଖୁନ୍। ଆଉ ଏଟାକେ କିନି ପୁରା କଷିଦେମା ଭଲସେ। ମସଲା ଯେନ୍ତା ଆମେ କଷୁଁ, ଏଟାକେ ଭଲସେ ଏନ୍ତା କଷିଦେମା ପୁରା ଶୁଖା ହେବାର୍ ତକ୍। ଆଉ ଦେଖୁନ୍, ଏଥିରେ ମୁଇଁ ଏଇଟା ଧନିଆ ପାଉଡ଼ର ଦେଇ ଦେଇଛେଁ ଯେ ଗ୍ରେଭିଟା ଟିକେ ଥିକ୍ ହେବା ବୋଲିକରି। ଏଇଟା ବିନା ପିଆଜ ରସୁଣରେ ଯେହେତୁ ଆମେ ବନଉଛୁଁ, ତ ସେଥିର୍ଲାଗି ଟିକେ ଥିକ୍ ହେବା ବୋଲିକରି ଧନିଆ ପାଉଡ଼ର ଟିକେ ଦେଇ ଦେଇଛେଁ। ଆଉ ଏଇଟା ମୁଇଁ ସେ ଯେନ୍ ଗ୍ରାଇଣ୍ଡର ଜାର୍ରେ ଯେନ୍ ଥିଲା ପାତଲଘଣ୍ଟା, ସେଥିରେ ଟିକେ ପାଏନ୍ ଦେଇକରି ଏଟାକେ ଇନ ଦେଇ ଦେଇଛେଁ। ଆଉ ଏଟାକେ ଭଲସେ କଷି ହେବାର୍ ଲାଗି ମସଲାକେ ଛାଡ଼ିଦେମା। ଦେଖୁନ୍, ମସଲାଟା ପୁରା କଷି ହେଇଗଲାନ, ତେଲ୍ ଉପରକେ ପଲେଇ ଆଇଲାନ। ଆଉ ଏନ୍ତା ମସଲାକେ କଷିବେ ବେଲେ ଭଲ୍ ହେସି ତରକାରୀଟା, ଆଉ ନାଇଁ ହେଲେ ସେ ତାର୍ କଞ୍ଚା କଞ୍ଚା ସ୍ମେଲ୍ ରହିଯାଏସି। ତ ମସଲା ପୁରା ଭଲସେ କଷି ହେଇ ସାରିଲା ପରେ ତାପରେ ଆମେ ଯେନ୍ ସବୁ ଭେଜିଟେବୁଲ୍ସ ଯେନ୍ କାଟିକରି ରଖିଥିନା, ସେ ଭେଜିଟେବୁଲ୍ସକେ ଇନ ମୁଇଁ ସବୁକେ ପକେଇ ଦେଇଛେଁ। ଏଟାକେ ଚାହିଁଲେ ଆପଣମାନେ ପ୍ରେସର୍ କୁକର୍ରେ ବି ଡାଇରେକ୍ଟ ବନେଇ ପାରବେ, ବାକି କଢ଼େଇରେ ବନାଲେ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଆଉ ପ୍ରେସର୍ କୁକର୍ରେ ବନାଲେ ପୁରା ସେ ସବଜି, ଆମର ଭେଜିଟେବୁଲ୍ସ ସବୁ ପୁରା ବିଲି ଯାଏସି। ଆଉ ଏନ୍ତା କଢ଼େଇରେ ବନାବେ ବେଲେ ପୁରା ଏନ୍ତା ଗୁଟା ଗୁଟା ହେଇଥିସି ପନିପରିବାଟା ଆଉ ସିଝିଥିସି ବି। ଆଉ ଦେଖୁନ୍, ଟିକେ ନୁନ୍ ଦେଇ ଦେଇଛେଁ। ମୁଇଁ ଆଗରୁ ଟମାଟୋରେ ଟିକେ ନୁନ୍ ଦେଇଥିନି, ଆଉ ଏଇଟା ଭେଜିଟେବୁଲ୍ସ ସବୁ ପକେଇ ସାରିଲା ପରେ ଟିକେ ନୁନ୍ ଦେଇ ଦେଇଛେଁ ସିଝବା ବୋଲିକରି। ଆଉ ସବୁକେ ଭଲସେ ଦେଖୁନ୍ ମସଲା ସାଙ୍ଗେ ମୁଇଁ ମିଶେଇଦେନି ଆଉ ଟିକେ କଭର୍ କରିଦେଇଛେଁ। ଇଆଡ଼େ ଦେଖୁନ୍, ଆମର ସେ ମସଲା ଯେନ୍ ମୁଇଁ ଭାଜି କରି ରଖିଥିନି, ସେ ମସଲାକେ ବି ଏଇଟା ମୁଇଁ ଗୁଣ୍ଡ କରିକି ରଖିଦେଇଛେଁ। ଆଉ ଇଆଡ଼େ ଆମର ଚନାଟା ବି ପୁରା ସିଝିଗଲାନ। ଏଇଟା ତିନି ଚାରିଟା ସିଟି ଆସ୍ବାର୍ ତକ୍ ଚନାକେ ବି ମୁଇଁ ସିଝେଇ ଦେଇଛେଁ। ଆଉ ଚନା ନି ସିଝିଲେ ଭଲ୍ ନି ଲାଗେ, ତ ସେଥିର୍ଲାଗି ଚନାକେ ଟିକେ ମୁଇଁ ଆଗରୁ ସିଝେଇ ଦେଇଥିନି। ଆଉ ଦେଖୁନ୍, ଏଟାକେ ଭଲସେ ପୁରା ଢାପି ଢାପି ପୁରା ସିଝବାର୍ ତକ୍, ଭେଜିଟେବୁଲ୍ସ ସବୁ ସିଝବାର୍ ତକ୍ ଏଟାକେ ପୁରା ଭଲସେ କୁକ୍ କରିଦେମା। ଆଉ ମସଲା ସାଙ୍ଗେ ମିକ୍ସ କରି କରି ଏଟା ସବୁକେ ମୁଇଁ ଭଲସେ ମିଶେଇ ଦେଇଛେଁ। ଆଉ ଏଟାକେ ଫେର୍ ଢାପିଦେମା ଏଟା ସିଝବା ବୋଲିକରି।
ଆଉ ଏଇଟା ଦେଖୁନ୍, ଯେନ୍ ଚନା ମୁଇଁ ସିଝେଇ କରି ରଖିଥିନି, ସେ ଚନାକେ ବି ଇନ ଦେଇ ଦେଇଛେଁ। ମୁଇଁ ସବୁ ଚନା ଏଥିରେ ନି ଦେବାର୍, ଟିକେ ଯେତେ ଲାଗ୍ବା ସେ ହିସାବରେ ଦେଇଛେଁ। ବେଶୀ ଯଦି ଚନା ଦେଇଦେବେ ବେଲେ ବି ଭଲ୍ ନି ଲାଗେ। ଆଉ ଯେନ୍ ଗରମ ମସଲା ଯେନ୍ ଆମେ ରେଡ଼ି କରି ରଖିଥିନା ସେ ଭାଜି କରି, ସେ ମସଲା ଏଇନା ମୁଇଁ 2-3 ଚାମଚ ପକେଇ ଦେଇଛେଁ। ଆଉ ବିନା ପିଆଜ ରସୁଣରେ ବି ଏନ୍ତା କରି ଆପଣମାନେ ଘରେ ଥରେ ବନେଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା। ଆଉ ଏଇଟାକେ ଆପଣମାନେ କେନ୍ସି ଉପାସ ଦିନ କି ସୋମବାର କରୁଛନ୍ କି କେନ୍ସି ବି ଉପାସ କରୁଛନ୍ ବେଲେ ବି ଏଇଟା ଆରାମସେ ବନେଇ କରି ଖାଇପାରବେ। ଆଉ ସବୁକେ ଭଲସେ ସେ ମସଲା ଦେଇ ସାରିଲା ପରେ ସବୁକେ ଭଲସେ ମିକ୍ସ କରିଦେଇଛେଁ। ଆଉ ତାପରେ ଟିକେ ପାଣି ଦେଇକରି ଏଟାକେ ଭଲସେ ମିକ୍ସ କରିଦେମା। ଆଉ ଏଟାକେ କଭର୍ କରିଦେଇଛେଁ। ଦେଖୁନ୍, ଭେଜିଟେବୁଲ୍ ସବୁ ସିଝବାର୍ ତକ୍ ଏଟାକେ କଭର୍ କରି କରି ସିଝେଇଦେମା ଭଲସେ। ଦେଖୁନ୍, ଏଟା ସବୁକେ ମୁଇଁ ଭଲସେ ପୁରା ମିକ୍ସ କରିଦଉଛେଁ। ଆଉ ଏଥିରେ ମୁଇଁ ଲାଷ୍ଟରେ ଦେଇଛେଁ ଦେଖୁନ୍ ସବଜି ମସଲା, ଏଇଟା ଏଭରେଷ୍ଟର ସବଜି ମସଲା ବିନା ପିଆଜ ରସୁଣର। ଆଉ ଏଇଟା ସବଜି ମସଲା ଏଥିରେ ମୁଇଁ ଲାଷ୍ଟରେ ଟିକେ ପକେଇ ଦେଇଛେଁ। ଆଉ ସବଜି ମସଲା ଦେଇ ସାରିଲା ପରେ ଏଟା ଭଲସେ ଫିର୍ ମିକ୍ସ କରିଦେମା। ଆଉ ଏନ୍ତା ଘାଣ୍ଟ ତରକାରୀ ଆପଣମାନେ ବି ଘରେ ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଲାଷ୍ଟରେ ଦେଖୁନ୍, ମୁଇଁ ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଆଉ ଧନିଆ ପତ୍ର ଦେଇ ସାରିଲା ପରେ ଫିର୍ ସବୁକେ ମୁଇଁ ମିକ୍ସ କରିଦଉଛେଁ। ଦେଖୁନ୍, ଏଇଟା ଆମର ସବୁ ଭେଜିଟେବୁଲ୍ସ ପୁରା ସିଝିଗଲାନ ଆଉ ପୁରା ଶୁଖେଇ ଯାଇଛେ, ତ ସେଥିର୍ଲାଗି ମୁଇଁ ଆଉ ଟିକେ ପାଣି ଦେଇ ଦେଇଛେଁ। ଆଉ ଏଟାକେ ବେଶୀ ଶୁଖା କରିଦେବେ ଘାଣ୍ଟ ତରକାରୀକେ ବେଲେ ଭଲ୍ ନି ଲାଗେ, ଟିକେ ଜୁକଜୁକିଆ ହେଇଥିଲେ ଭଲ୍ ହେସି, ତ ସେଥିର୍ଲାଗି ଟିକେ ପାଣି ଦେଇ ଦେଇଛେଁ ମୁଇଁ। ଏନ୍ତା କରି ଆପଣମାନେ ବି ଘରେ ଥରେ ସେ ଟ୍ରାଏ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ମୋ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ଭିଡ଼ିଓକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ଏଇଟା ଦେଖୁନ୍, ପାଣି ଦେଇକରି ପୁରା ଫୁଟବାର୍ ଲାଗି ଛାଡ଼ି ଦେଇଥିନି। ଆଉ 5-10 ମିନିଟ୍ ଆଗେ ପୁରା ଫୁଟେଇଦେବେ ତରକାରୀକେ ବେଲେ ତାର୍ ସବୁ ସେ ସ୍ମେଲ୍ ମାନେ ଯେନ୍ କଞ୍ଚା ସ୍ମେଲ୍ ଥିସି ସବୁ ପଲେଇ ଆସି। ତ ସେଥିର୍ଲାଗି ଯେତେ ଫୁଟାବେ ସେ ତାର୍ କଲର୍ଟା ବି ଏତେ ବଢ଼ିଆ ଆଏସି, ତାର୍ ଟେଷ୍ଟ ବି ଏତେ ଭଲ୍ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇ ରେସିପି ବଢ଼ିଆ ରେସିପିଟେ, ବିନା ପିଆଜ ରସୁଣରେ ଆପଣମାନେ କେନ୍ସି ଦିନରେ ବି ଉପାସ ଯଦି କରୁଛନ୍ କି ପୂଜା କରୁଛନ୍ ଆପଣଙ୍କ ଘରେ ବେଲେ ଆରାମସେ ବନେଇ ପାରବେ। ଆଉ ଏଟା ଦେହର୍ ଲାଗି ବି ବହୁତ ହେଲ୍ଦି ସବୁ ଭେଜିଟେବୁଲ୍ସ ମାନେ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପାଖକେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ପହଞ୍ଚିଯିବା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆମର ଘାଣ୍ଟ ତରକାରୀଟା। ଆପଣମାନେ ବି ଘରେ ଥରେ ଏନ୍ତା ଟ୍ରାଏ କରି ଦେଖୁନ୍। ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.